ଫ୍ରିଡ଼ମ୍ ଉଚିତ ନୁହଁ। ତାଙ୍କ ପ୍ରୋଟେଷ୍ଟ କଲେ। ପଶ୍ଚିମାଞ୍ଚଳ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। 40 ବର୍ଷ ହେଲାଣି ଆମେ ଚିତ୍କାର କରୁଛୁ। ଗରିବ ଲୋକ ଗୁଡ଼ାକ ଆସିପାରୁନାହାନ୍ତି, କେସ୍ ଆଟେଣ୍ଡ କରିପାରୁନାହାନ୍ତି, ଅର୍ଥର ଘୋର ଅଭାବ ହେଉଛି। ଗୋଟେ ହଉ ପଶ୍ଚିମାଞ୍ଚଳରେ, ଗୋଟେ ହେଉଛି ଭୁବନେଶ୍ୱରରେ। ଯେଉଁ ଡେଟ୍ ହେଉଛି, IAS, OAS, engineer, ଡାକ୍ତର ଯେଉଁ ଡେଟ୍ରେ ଯାଉଛନ୍ତି, ଡେଟ୍ ପଡ଼ୁ ପଡ଼ୁ 2 ଦିନ 3 ଦିନ ଚାଲିଯାଉଛି, ସମୟ ପଳାଉଛି, ରାଜ୍ୟ ବିକାଶରେ ବାଧା ହେଉଛି। ତେଣୁ ଗୋଟେ ଭୁବନେଶ୍ୱର ହଉ, ଗୋଟେ ପଶ୍ଚିମାଞ୍ଚଳ ସମ୍ବଲପୁରରେ ହଉ, ଖୁବ୍ ବଢ଼ିଆ ହେବ। କିନ୍ତୁ ଓକିଲମାନଙ୍କ ପ୍ରତି ରିଭେଞ୍ଜ ମାଇଣ୍ଡରେ ଜେଲକୁ ପଠାଇବା, ଆରେଷ୍ଟ କରିବା ଆଉ ତାଙ୍କ ଲାଇସେନ୍ସ ରଦ୍ଦ କରିବା, ଏଗୁଡ଼ା ଉଚିତ ହେଉନି। ୱିଡ୍ର କରିଦେବା ଦରକାର ସରକାର। ସେମାନେ ବି ୱିଡ୍ର କରିଦେଲେଣି, ଷ୍ଟ୍ରାଇକ୍ ୱିଡ୍ର କରିଦେଲେଣି, ତାଙ୍କର ମଧ୍ୟ ୱିଡ୍ର କରିଦେବା ଉଚିତ ହେବ। ଯୁବକ, ମହିଳା, ଆଦିବାସୀ, ହରିଜନ, ମନୋରଞ୍ଜନ, କ୍ରୀଡ଼ା, କ୍ରିକେଟ, ଫୁଟବଲ, ଭଲିବଲ, ସବୁ ପ୍ରକାରର ଅନୁଷ୍ଠାନ ଆସି ଏମ୍ଏଲ୍ଏଙ୍କ ପାଖେ ପହଞ୍ଚୁଛନ୍ତି। ଆମମାନଙ୍କ ପାଖରେ ଆମକୁ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ୁଛି। ତ ବଢ଼ିବା ଦରକାର। ମୋ ନିଜ ମତ ହେଉଛି, ଆଉ ଇଏ ହେଲାଣି ଲାଷ୍ଟ ଇୟର୍, ଆଉ ଦେଢ଼ ବର୍ଷ ଅଛି। ଏ ଦେଢ଼ ବର୍ଷ ନ ବଢ଼େଇ ବଢ଼େଇ ଦିଆଯାଉ, ଲାଗୁ ହେବ 2024 ପରେ ଯେଉଁ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇ ଆସିବେ ସେଇମାନଙ୍କର ବଢ଼ିବ, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ।
Press the subscribe button to stay updated.